ଜୟ ଜଗନ୍ନାଥ, welcome my YouTube channel Kaveri Pani. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ 3 ଦିନ ହେଲା ଭିଡ଼ିଓ ଛାଡ଼ୁନି। ଆକ୍ଚୁଆଲି ସତ କଥା, ଖଣ୍ଡଗିରି ଯାତ୍ରା ସାରିକି ଆସି ବହୁତ ଟାୟାର୍ଡ଼ ହେଇଥିଲୁ, ମୁଁ ଶୋଇନଥିଲି, ଜମା ରେଷ୍ଟ ବି ନେଇନି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ତ ଆପଣମାନେ ଗେଟଅପ୍ ଦେଖୁଥିବେ, ମୋ ଗେଟଅପ୍ ଆମେ କେଉଁ ନାଟକ ଏଇଟା ଗେସ୍ କରି ଆପଣ କମେଣ୍ଟରେ ଲେଖିବେ, ମୁଁ କହିବିନି ଜମା। ତ ଏଇଆ କେଉଁ ଗେଟଅପ୍ରୁ ଆପଣମାନେ ଯେଉଁମାନେ ମୋର ସବସ୍କ୍ରାଇବର ଯେତିକି ଅଛନ୍ତି, ଆପଣମାନଙ୍କୁ ମୁଁ କେଉଁ ଗେଟଅପ୍ରେ ବେଶ ହୋଇଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବାକି ରହିଲା, ବଢ଼ିଆ ବଢ଼ିଆ କମେଣ୍ଟ ବି ଆସିଛି ତ ଖଣ୍ଡଗିରି ଯାତ୍ରାକୁ ନେଇ। ତ ଜଣେ ଭାଇ କମେଣ୍ଟ କରିଛନ୍ତି, ସେ କ'ଣ କରିଛନ୍ତି କମେଣ୍ଟ, ତାଙ୍କର ଉତ୍ତର ମୁଁ ନିଶ୍ଚୟ ଦେବି। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେବି ତାଙ୍କୁ ଉତ୍ତର। ଆଉ ସମସ୍ତେ କହିଛନ୍ତି ଯାହା ହଉ ଭଲରେ ଭଲରେ ଖଣ୍ଡଗିରି ଯାତ୍ରା ସରିଗଲା, ଆମେ ପଳେଇ ଆସିଲୁ ସେଠି ହାଟ ବସେଇ ଘଟଣା କରି। ତ ଆଉ କିଛି ଭାଇ କହିଛନ୍ତି ନାଇଁ ଭଲ ଲାଗିଲାନି। ତ କ'ଣ କରିବା, ଯଦି ଭଲ ଲାଗିଲାନି, କାହାକୁ କୋଉଟା ପସନ୍ଦ, ମୁଁ ପ୍ରଥମରୁ କହିଛି ନା, କାହାକୁ କୋଉଟା ପସନ୍ଦ ସେଇଟା ତ କହିହେବନି, ସମସ୍ତଙ୍କ ଜବରଦସ୍ତି ଆମେ ତ ହଁ ମାରିପାରିବାନି, ତ ଦର୍ଶକ ଯାହା କହିବେ। ତ ଏମିତି କଥା। ତ ଆଜିର ବ୍ଲଗ୍ ବି ବହୁତ ବଢ଼ିଆ, ବହୁତ ସୁନ୍ଦର। ଖଣ୍ଡଗିରି ଯାତ୍ରା ଆସିଲା ପରେ କ'ଣ ହେଲା ସବୁ ଆପଣମାନେ ତ ନିଶ୍ଚୟ ଦେଖିବି। କିଛି ନାହିଁ, ମାନେ ବହୁତ ଟାୟାର୍ଡ଼, ଏତେ ଟାୟାର୍ଡ଼, ମାନେ ବ୍ୟସ୍ତ, ମାନେ କହିହେବନି। ତ ଆଉ କ'ଣ କହିବି, ତ ଯିବା ଆଜିର ବ୍ଲଗ୍ ଦେଖିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଯଦି 11ଟା ପରେ ନିଶ୍ଚୟ କମେଣ୍ଟ ଆପଣମାନେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଡେରି କରିବାନି, ଚାଲନ୍ତୁ ଯିବା ଫଟାଫଟ ଦେଖିବା ଆଜିର ବ୍ଲଗ୍। ବର୍ତ୍ତମାନ ମୋ ବାପା ମେକଅପ୍ ହେଉଛନ୍ତି, ତ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସିନ୍ଦୁରହାଟରେ ନାଇଁ ସୁନ୍ଦର ନାଟକ ଆମର ଚାଲିଛି।
ଆମ ବଢିଆ ନାଟକ।
ଦେଖନ୍ତୁ କେତେ ଦେଖାଯାଉଛି।
4 ବର୍ଷର ନାଟକ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ଆକ୍ଟିଂ କରି କହିଦେ ଏଇଟା।
ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ତ ବାପା ମେକଅପ୍ରେ ପୁରା ବ୍ୟସ୍ତ, ତ ଆପଣମାନେ ଦେଖନ୍ତୁ ତାକୁ, ବଢ଼ିଆ ଦେଖାଯାଉଛି ଲୋ ଏଇଠୁ।
ବ୍ଲୁ ସାର୍ଟଟା, ବ୍ଲୁ ଗୁଡ଼ା କ୍ୟାମେରାରେ ଭଲ ଆସେନି।
ଲୋ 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 ଲୋ।
ଥାଉ ବା।
ତ ସିନ୍ ପଡ଼ିଲା ଯା। ବୁଢ଼ୀର ଚୁଟି ଆପଣମାନେ ଦେଖିଛନ୍ତି? ମାର କହିଲେ କ'ଣ ଚୁଟି ଗୁଡ଼ା ତାର ବହୁତ। ଚଷମାଟା ଲଗେଇଲେ ଦେଖିବା କେମିତି ଦେଖାଯାଉଛି।
ଭଗବାନ।
ଦେଖିଆ, ହଁ ଲଗେଇଦେ। ୱାଓ ୱାଓ, କେତେ ସୁନ୍ଦର। ହଁ, ଓକେ। ପାଖରେ ବସିଲେ ତ ସିନ୍ ସରିଲା କି ଏବେ?
ହଁ, ସରିଗଲା।
ତ ସୁମିର ସିନ୍ ସରିଗଲା, ତ ଆସିକି ମୋ ପାଖରେ ବସି ଦେଖ, ଧଳା ଫ୍ରକ୍ ପିନ୍ଧିଛି, ବଡ଼ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ଫ୍ରକ୍ଟେ ପିନ୍ଧିଛି। ଆପଣମାନେ ଦେଖୁଥିବେ, ମୁଁ କାଳିଆ ମିଳିଛି ତ ଦେଖାବନି। ସେ ତାର ପିନ୍ଧିକି ଆସି ତାଙ୍କୁ କ୍ଲିପ୍ କାଟିଦେଲୁଣି।
ସରିଗଲାଣି ମୋର।
ସରିଗଲାଣି, ତାର ସିନ୍ ସରିଗଲାଣି। କେଉଁଠି ଅଛ? କୁସନପୁରରେ ଅଛନ୍ତି ଆମେ, ଯାଜପୁର କୁସନପୁରରେ ଅଛନ୍ତି, ଆପଣମାନେ ତ ଜାଣିଥିବେ। ତାପରେ ହେପଟେ କିଏ ଆଇଲା ଦେଖ, କିଏ ଆଇଲା? ଅନି ବାପା ଶାଢ଼ୀଟା ବଢ଼ିଆ ହେଇଛି ଲୋ, ଭଲ ଦେଖାଯାଉନି ତାଙ୍କ ଶାଢ଼ୀଟା? ଇଲୋ ଇଲୋ, ଫ୍ରେଣ୍ଡ ମାନେ ଆପଣମାନେ ଦେଖନ୍ତୁ କେତେ ସେ ଗେଲ କରି ପକଉଛି, ଖାଲି ଦେଖନ୍ତୁ ଦେଖନ୍ତୁ। ଘଣ୍ଟା ପିନ୍ଧିଲୁ ବୋପା, ଘଣ୍ଟା ସେ ପିନ୍ଧିଛି ଆପଣମାନେ। ତ ଡେରି କରିବେନି, ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ କ'ଣ ଅଛି, ଚାଲନ୍ତୁ।
ମାମୁନି ମ୍ୟାଡ଼ାମ୍ ମେକଅପ୍ ହେଉଛନ୍ତି, ମାମୁନି ମ୍ୟାଡ଼ାମ୍ ମେକଅପ୍ ହେଉଛନ୍ତି, ଦେଖନ୍ତୁ। ମ୍ୟାଡ଼ାମ୍ ବସି ମେକଅପ୍ ହେଉଛନ୍ତି। କାବେରୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। କେତେ ମାରିବି ମଝିଟା?
ତ ଆମର ଏଠି ହିରୋଇନ୍ ମ୍ୟାଡ଼ାମ୍ ବସିକି, ହିରୋଇନ୍ ମ୍ୟାଡ଼ାମ୍ ଅନଉନାହାନ୍ତି ଟିକେ। ତ ବସିକି ଏଠି ସେ ମେକଅପ୍ ନେଉଛନ୍ତି, ତାର ସିନ୍ ସରିଗଲାଣି। ତ ଆପଣମାନେ ଦେଖୁଥିବେ ତାକୁ। ମାମୁନି ମ୍ୟାଡ଼ାମ୍ ଏଠି ବେଶୀ ମେକଅପ୍ ହେଉଛନ୍ତି। ତ ମାମୁନି କହୁଛି ଆଉ ଭିଡ଼ିଓ ଏତେ କରନା, ତାକୁ ଲାଜ ଲାଗୁଛି, ତ ସେଥିଲାଗି। ଆଉ ତ ଚାଲିଛି ସେ। ନନାଙ୍କର ମୋର ନାଟ ଭାଙ୍ଗିଲେ ଆମେ ଯାଉଛୁ। ଏଠି ଆମ ନନାଙ୍କର ମୋର, ମାମୁନି ଏଠି ମୁହଁ ଲୁଚେଇ ଦେଇଛି, ଦେଖିଲ ଟୋଟାଲି ସେ ମାନେ ଦେଖିଲ ଦେଖୁନାହିଁ ସେ। ତ ଚାଲିଛୁ ଆମେ, ଗଲେ କ'ଣ ଖାଇବା ଟିକେ। ଗୋଡ଼ ହାତ ବିନ୍ଧିଲାଣି ପୁରା, ରାତି ସାରା ଖଟି ଖଟି ପୁରା ନିଦ ଆସିଲା। ନିଦ ଲାଗିଲାଣି ଜୋରସେ, ଖାଇ ତ ସାରିଲିଣି। ମୁଁ ପୁଣି ଆପଣମାନଙ୍କ ସହିତ ଉଠିଲେ କଥା ହେବି। ନିଦ। Good night. ଆପଣମାନେ ହସୁଥିବେ ନା? ତ ଆମର ଏଇନା ଗୁଡ଼୍ ନାଇଟ୍ ବାଜିଲା। କେତେଟା ଟାଇମ୍ ହେଇଛି କହିଲ? 8ଟା ହେଇଛି। ତ ଏବେ ଗୁଡ଼୍ ନାଇଟ୍ ଆମର ବାଜିଲା। ଟାଟା ଟାଟା, good night. ଉଠିଲା ବେଳକୁ ତାର ଆଇରନ୍ ଦେଉଛନ୍ତି।
ଏତିକି ଆଇରନ୍ ଦେଇ ସାରିଲାଣି ସେ ମୁଁ ଶୋଇକି ଉଠିଲା ବେଳକୁ। ଖାଇଛ ନା ନାହିଁ? ଛତୁଆ ଦିଆହେଇଛି? ଛତୁଆ ପିଇଛ? କେତେ ବସିକି ଆଇରନ୍ ଦେଇ ସାରିଲାଣି ଦେଖନ୍ତୁ, କେତେ କେତେ କାମ ସ୍ପିଡ଼ କରୁଛନ୍ତି ଲୋ ବୋପା। ସାରିଲୁଣି ଆଉ ତାର ମାମୁନି ଝିଅ ଆସି ଏଇଠି ପହଞ୍ଚିଲା। ଦେଖିଆ ମତେ ଟିକେ ନା ଆଇଲୁ। ତୋ ବାପା କାଇଁ? ତୋ ବାପା କାଇଁ? ତୋ ବାପା କାଇଁ? ତୋ ବାପା ଇଏ ଅମୁଲକୁ ନେଇ ତୋ ବାପାକୁ ଦେଇ ଦଉଛି। ଖାଇଛୁ ତୁ? ଖାଇଛୁ? ଏଇ, ତୁ ଖାଇଛୁ? ଆସେ ଆସେ ଆସେ, ଆଉ ଗୋଟେ ଦେବି ଚକୋଲେଟ୍ ରଖିଛି, ଆସେ ଆସେ। ଲୋ ବୋପା, ପେଇଆ ଜୋତା ପିନ୍ଧିଛି, ପେଇଆ ଜୋତା ପିନ୍ଧିଛି ଲୋ। ତ ମାମା ସେରମ ନାଚେ ନା ଲୋ? ତ ମାମା ସେରମ ନାଚେ?
ମାମା କେମିତି ନାଚେ ଦେଖେଇଦେବି, ଦେଖେଇଦେନି। ମାମା କେମିତି ନାଚେ ଦେଖେଇଦେନି। ମାମା କେମିତି ନାଚେ ଦେଖେଇଦେ।
ମାନେ ଆମର ଏଇ ପିଲାଟିକି ଦେଖିବେ, ସେ କେମିତି ଷ୍ଟଣ୍ଟ କରୁଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ନା। ଦେଖିବେ ତାର କାମଟା, ଖାଲି ଦେଖନ୍ତୁ ସେ କ'ଣ କରୁଛି। କ'ଣ ତା ନାଁଟା ଦେଲ? ଇଟଲି ଗୁଣ। ଆଚ୍ଛା ଗୁଣ, ଆଇଲ ଟିକେ ଦେଖିବା କ'ଣ କରିବା ସବୁ ଦେଖିବେ ଫ୍ରେଣ୍ଡ ମାନେ ତୋତେ। ଆସ। ହଁ, ବିମଲ ଆମର ଜାଣିଛନ୍ତି ବିମଲକୁ, ତା ବାପା ଷ୍ଟଣ୍ଟ କରେ ତ। ୱାଓ। ଆଉ କ'ଣ ଶିଖିଛୁ? ଦେଖନ୍ତୁ ସେ କେତେ ସୁନ୍ଦର କରୁଛି ପଲଟା। ୱା। ତ ଇଏ ତା ମା। ତ ପିଲା ଦେଖିଲେ ସେ କେତେ ସୁନ୍ଦର ଷ୍ଟଣ୍ଟ କରୁଛି, ଆପଣ ତାକୁ ଆଶୀର୍ବାଦ କରୁଛି ଭଲ ଭାବରେ ଡ୍ୟାନ୍ସ କରୁ। ଆଉ ତା ମା ବି ବହୁତ ବଡ଼ କଳାକାର, ସେ ଖାଲି ଷ୍ଟଣ୍ଟ କରେନି ତ ଭଲ ଗାଏ ବି। ସେ ଛଟା ଶିଖିଛି। ଯେଉଁ ଆମର ଭଦ୍ରକ ସାଇଡ଼୍ରେ ସେପଟେ ଯେଉଁ ଦଧି ହୁଏ, ଆପଣମାନେ ପ୍ରାୟ ଜାଣିଥିବେ। ତ ଦଧିରେ ସେ ରାଧା ଫାଧା ବି କରେ, ତା ଦେହରେ କିଛି ଡାଇଲଗ୍ ସେ କହିବ, ଡାଇଲଗ୍ ଗୀତ ବି କହିବ, ମୁଁ ତାକୁ କହିବି। ତମର କ'ଣ ସବୁ ଦଧିରେ କରନ୍ତି ବିଷୟବସ୍ତୁ କହିପାରିବୁ?
ହଁ।
ହଁ, କ'ଣ କହିଲୁ?
ଆମର ହୁଏ ଜନ୍ମାଷ୍ଟମୀ। ଆଉ ଆମର ହୁଏ ହେଉଛି ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଆଉ ପୌରାଣିକ ଉପରେ ସବୁ ନାଟକ ଆମର ହୁଏ।
ମାନେ ପୌରାଣିକ ଉପରେ ତ ସବୁ।
ଆମେ ସେପଟେ ଯେତେବେଳେ ଥିଲୁ ସମସ୍ତେ ଯାଉଥିଲା, ଆଉ ଏବେ ତ ଯାଇପାରୁନୁ, ଏପଟେ ପଳେଇ ଆସିଛୁ।
ଯାତ୍ରା ରହିଯାଇଛି ଯେହେତୁ ସେଇଟା ବନ୍ଦ ହେଇଯାଇଛି ତ।
ନା, ବନ୍ଦ ହେଇନାହିଁ, ସେଇଟା ଚାଲୁ ଅଛି, ଆମେ ଏପଟେ ହଁ, ଆମେ ଟାଇମ୍ ଦେଇପାରୁନି।
କିନ୍ତୁ ତମେ ଟାଇମ୍ ଦେଇ ହଁ, ତ ତମ ହଜବେଣ୍ଡ ଯେ ସେ କୃଷ୍ଣ ରୋଲ କରନ୍ତି ନା?
ହଁ, କୃଷ୍ଣ କରନ୍ତି, କମେଡି କରନ୍ତି।
ଆଉ ତୁ ସେଥିରେ କ'ଣ କରୁ ଟିକେ ପଦେ ଅଧେ କହିଦେଲୁ, ମୋ ଫ୍ରେଣ୍ଡ ମାନେ ଶୁଣିବେ।
ମୁଁ ବି କମେଡି କରେ ତାଙ୍କ ସାଥିରେ।
କ'ଣ ଦେଖିବା କହିଲୁ, ଫ୍ରେଣ୍ଡ ମାନେ ଶୁଣିବେ।
ଆମର କମେଡିରେ ଡାଇଲଗ ଥିଲା ଛଟା କୁହାଯାଏ, ଆମର ଝଗଡ଼ା ଲାଗୁ। ଆମର ଗୋଟେ ଡାଇଲଗ ଅଛି, ଲଟାକୁ ଲଟା କୁଦମ୍ବ ଲଟା, କୁଦମ୍ବ ଲଟାର ଫୁଲ ଛଅଟା, ହାତ ଦେଲେ ଫୁଲ ଝଡ଼ିବ, କୋଉଠୁ ଆଇଛୁ କଣ୍ଟିଆ ମୁହାଁ, ଗୁଣ ଗାଇଲେ କି ସରିବ।
ଆଉ ଏ କଥା, ଏଇ କଥା ଆପଣମାନେ କେବେ ଶୁଣି ନଥିବେ। ଆଗରୁ ସବୁ ଏଇ ଜିନିଷ ଚାଲିଥିଲା, ତ ଏବେ ବି ଚାଲିଛି, ଖୁବ୍ କମ୍ ଅଛି। ତ ଆପଣମାନେ ଦେଖିଲେ ଦେଖିଲେ ମଜା ଲାଗିବ। ଆଉ କ'ଣ ଶିଖିଛ?
ଆହୁରି ଗୋଟେ ଅଛି ଛଟା ଅଛି, ଟିକି ଟିକି ମାଛ ମିନେଇ ମାଛ ମୁଁ କାହା ପତରରେ ଦେବି, ମୋ ନିଜ ଗେରସ୍ତକୁ କବାଟ ଖେଳିକି ତତେ ଘୋଡ଼ା ନାଚ ଶିଖାଇବି।
ଆରେ ବା, ତ ଶୁଣିଥିଲେ ତା ମୋର ଆହୁରି ବି
ବହୁତ ମଜା ଲାଗେ କରିବା ପାଇଁ, ଯେହେତୁ ଏଠି ରହିଯାଇଛୁ ଆଉ ସିଆଡ଼େ ଯାଇପାରୁନୁ ଆଉ।
ହଉ, ସେମିତି କରନ୍ତୁ, ପୁଣି ଏଠି ବି ତମେ ବଞ୍ଚାଅ, ସେଠି ବି ବଞ୍ଚାଅ। ତ ତାଙ୍କ ସ୍ୱାମୀ ସାଙ୍ଗରେ କେତେବେଳେ ମୁଁ ଦେଖେଇଦେବି ଆମର ବିମଳ, ସେ ଡ୍ୟାନ୍ସ ତାକୁ ଜାଣିଥିବେ। ତାକୁ ମୁଁ କହିଥିଲି ଦୁଇ ଚାରିଟା ଡାଇଲଗ୍ କହିବା ପାଇଁ, ତ ସେ ଟାଇମ୍ ଦେଇପାରୁନି। ପଛରେ ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇଦେବି। ତ ତା ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଭଲ ନାଚୁ। ଆରେ ମାଲୋ, ତା ଦେହ ଟିକେ ଭଲ ନାହିଁ ନା?
ସେ ଏଠି ଆସି ତାକୁ ଟିକେ ପାଣି ସୁଟ୍ କରୁନାହିଁ ତ, ସେଥିପାଇଁ ଥଣ୍ଡା।
ହଉ, ଟାଟା।
ବାଏ।
ଟାଟା।
ବାଏ କରିଦିଅ ମାମା।
ଖିଆ ପାଖରେ ଟିକେ ରହିକି ଏଠି ଫଳ କିଣା ଚାଲିଛି ବାବୁ। ତାଙ୍କୁ ଶୁଭୁନି, ମୁଁ ଡୋର ବାଡ଼ଉଛି। ଆପଣମାନଙ୍କୁ ସୁନ୍ଦର ଲାଗେନି? ସେ ଯେଉଁ ସାଇଜ ସୁନ୍ଦର ହେଇକି ରହିଛି, ଆପଣମାନେ ଦେଖନ୍ତୁ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଇଏ ପରିବା ଦୋକାନ ମୋତେ ସୁନ୍ଦର ଲାଗେ ଦେଖିବାକୁ। କ'ଣ ଖାଇବା? ଆପଣମାନେ ଖାଇବେ ଯଦି ଆସନ୍ତୁ। ଅଙ୍ଗୁର ଖାଇବି, କମଳା ଖାଇବି।
କହ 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 ସେଠୁ କଥା।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୋ ସ୍ୱାମୀ ବର୍ତ୍ତମାନ ସବୁ କିଛି କରିଦେବେ। ଇଲୋ ମୁଁ ପଡ଼ିଗଲି।
ହ୍ୟାଲୋ, ହାଇ, ନମସ୍କାର।
କୋଉଠି ଆଉଛି, କାହା ଭରସା ମୁଁ ନିଜେ ଜାଣିପାରୁନି କିଏ କହୁଛି। ନା ନା, କ'ଣ କହିଲା? କ'ଣ ମଙ୍ଗୁଳି କ'ଣ କହିଲା? କହିଲା ତମେ ଝାଡ଼ା ବସିକି ପାଣି ଢାଳିଛ ଲାଟିନ୍। ସେ କହିଲା ହଁ।
ମୁଁ ତ ଭଲ କି ପାଣି ଢାଳିଥିଲି। ହେଲେ ଏଇ ରୁ ରୁ ରୁ, ତମେ କେମିତି ଦେଖିଲ ମୁଁ ଲାଟିନରେ ପାଣି ଢାଳିଲି ନା?
ନାଇଁ, କଥା କ'ଣ କି ସେ ସ୍କାଏ ଲାଇଫ୍ ପଟେ ମୁଁ ଛୋଟିଆ ବ୍ଲଗ୍ ଗୋଟେ କରିଦେଇଛି।
କହିଲା ବଜାତି।
ବଜାତି ବାଇକ୍ କ'ଣ ମୋ
ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୋ ସ୍ୱାମୀ ମତେ ମାରିବାକୁ ଗୋଡ଼େଇଛନ୍ତି, ମୁଁ ଦୌଡୁଛି, ଇଏ ମୁଁ ପଡ଼ିଗଲି।
ଆଳୁ ଗୋଟେ କ'ଣ ଆଳୁ କଥାଟା କହୁନୁ।
ସାଙ୍ଗମାନେ, ଖରାପ ଭାବିବେନି, ଆଳୁ ପରଟାରେ ଆଳୁଟା ଭିତରେ ରୁହେ, କିନ୍ତୁ ମୋ ସ୍ତ୍ରୀ ଟିକେ ବାହାରେ ରଖିଦେଇଛନ୍ତି। ଆଉ କଣ କରିବା, ଯେତେବେଳେ ତ ମୋରି ବଜାତି ବାହାରି।
ଆଉ ଯୋଉ ପରଟା ହେଇଗଲା ଗୋଟେ ମିନିଟ୍ରେ।
ଆহ, ଏଥିରେ ବେଲିବା କେତେ ସୁନ୍ଦର, ପରଟା ହେଇଗଲା 2-4 ମିନିଟରେ।
ଆପଣମାନେ ତ ନିଶ୍ଚୟ ଦେଖିଥିବେ ସେ ଭିଡ଼ିଓ ସବୁ। ଆମେ ଦେଖିକି ହସି ହସି ପେଟ ଧର, ଯେତେବେଳେ ମନେ ପଡ଼ୁଛି ସେ କଥାଟା ଆମେ କହିଦେଉଛୁ। ତ ଲୁଲୁ ତାକୁ ସବୁବେଳେ ଦେଖୁଛି ନା, ତୁ ମଙ୍ଗୁଳି ହେଇକି ମିସ୍ କରୁଛୁ ନା? ତ ମଙ୍ଗୁଳି ତମକୁ ସବୁବେଳେ ମିସ୍ କରୁଛି ଆମ ଲୁଲୁ। ଆଉ ସବୁବେଳେ ତ କହିବ, ଅପା ସେ ଭିଡ଼ିଓଟା ଦେଖ। ତ ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଆପଣମାନେ କହିବେ। ମଜାମସ୍ତି କିଛି ନଥିବ ବ୍ଲଗ୍, ତଥାପି ଆପଣମାନେ ଦେଖିଦେବେ। ଯଦି ଭଲ ଲାଗିଥିବ ଗୋଟେ ଛୋଟିଆ ଲାଇକ୍ଟେ ଦେବେ ମୋ ପାଇଁ, ଆଉ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ଓକେ, ଟାଟା।